ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଆହା, ଅଜା ଆମର କେତେ ମନପ୍ରାଣ ଦେଇକି ଓଡ଼ିଶାକୁ ଭଲ ପାଉଛି।
କିଏ ରେ?
ଅଜା ଓଳିକି।
ରେ କିଏ, ଉଦଣ୍ଡିଆ ନା କିଏ ରେ?
ହଁ ପରା ଅଜା।
ଇଏ ରେ, ମୋ ଓଡ଼ିଶାକୁ ଭଲ ପାଇବାଟା ତୋ ଦେହରେ ଯାଉନି ନା ରେ?
ଏ ମୋ ଦେହରେ କାହିଁକି ଯିବନି ଅଜା?
ଆଉ
ମୁଁ ପୁରା ସେଇ କଥା କହୁଛି, ଓଡ଼ିଶାକୁ ଯଦି କିଏ ସବୁଠାରୁ ବେଶୀ ଭଲ ପାଉଥାଏ ସିଏ ହଉଛି ଆମ ନାତିଆ ଅଜା।
କଣ?
ସେ ଅଭିଜିତ ଆୟାର ଆମ ଓଡ଼ିଶାକୁ ଅପମାନିତ କରିଛି।
କିଏ ସେ କାୟର?
ନା ନା, କାୟର ନୁହେଁ, ଆୟର, ଆୟର।
ଓହୋ, କଣ କହୁଛି ସେ?
ସିଏ କହୁଛି ଓଡ଼ିଶା ବୋଲି କିଛି ରାଜ୍ୟ ନଥିଲା, ଓଡ଼ିଶାକୁ କାଳେ ବେଙ୍ଗଲୀ ମାନେ ଆବିଷ୍କାର କରିଛନ୍ତି।
ରେ, ଓଡ଼ିଶାର ଇତିହାସ କଣ ସିଏ ଲେଖିଥିଲା ନା ତା ବୋପା ଗୋସିଆପା କିଏ ଲେଖିଥିଲା?
ମୁଁ ଅଜା କେମିତି ଜାଣିଲି? ସିଏ ଆହୁରି କଣ କହୁଛି ଜାଣିଛ ନା ଅଜା?
କଣ କହୁଛି?
ସିଏ କହୁଛି ତାଙ୍କ କଥିତ ଭାଷା ଓରେସାଲାରୁ ଓଡ଼ିଶା ହେଇଛି।
ରେ, ମତେ ତ ତାକୁ ସାଲା କହିବାକୁ ଇଚ୍ଛା ହଉଛି, ବୁଝିଲି ନା ଉଦଣ୍ଡିଆ?
ଆଁ
ମତେ ଲାଗୁଛି ତା ମତି ଭ୍ରମ ହେଲାଣି ନା କଣ।
ଲୋ ଅଜା, ସେ ଆମ ଓଡ଼ିଶା ସମ୍ପର୍କରେ ବହୁ ଅଶାଳୀନ କଥା କହିଛି।
କଣ କହିଛି?
ସିଏ କହିଛି ଓଡ଼ିଶା ହଉଛି ବେଙ୍ଗଲର ଦକ୍ଷିଣ ପ୍ରଗଣା ବନାଞ୍ଚଳ, ଆଉ ଓଡ଼ିଶା ଗୋଟେ ଘଟିଆ ରାଜ୍ୟ।
ମୋ ମୁଣ୍ଡ ଗରମ କରନା କହୁଛି। ତାକୁ ଦି ତଣ୍ଟିଆ ପକେଇଲେ ତା ଘଟିଆ କହିବା ଛାଡିଯିବ। କହିଲା ଘଟିଆ ରାଜ୍ୟ।
ଲୋ ସିଏ କଣ ଏତିକି କଥା କହିଛି ନା ଆହୁରି କେତେ କଥା କହିଛି।
ବେ, କଣଟା କହୁଛି ସିଏ?
ଲୋ ସିଏ କହୁଛି ଆମ ଜଗନ୍ନାଥ କାଳେ ପଶ୍ଚିମବଙ୍ଗର ଠାକୁର, ଆଉ ଆମ କଳିଙ୍ଗ ରାଜା କାଳେ ଜଗନ୍ନାଥଙ୍କୁ ଚୋରି କରିକି ସେଠୁ ଆଣିଥିଲେ।
ରେ, ମତେ ତ ଲାଗୁଛି ତାକୁ ପାଗଳା କୁକୁର କାମୁଡୁଛି ନା କଣ ବେ? ବେ, ତାକୁ ପଚାରିଲୁନି ଜଗନ୍ନାଥ ଦେଶ ବୋଲି କାହାକୁ କୁହାଯାଏ?
ଲୋ ସିଏ ଏଠି ଥିଲେ ତ ମୁଁ ତାକୁ ପଚାରିଥାନ୍ତି।
ରେ, ସାରା ଜଗତର ନାଥ ଜଗନ୍ନାଥ ଆମ ଏଇ ଓଡ଼ିଶାରେ ଅଛନ୍ତି ବୋଲି ଆମ ଓଡ଼ିଶାକୁ ଜଗନ୍ନାଥର ଦେଶ ବୋଲି କୁହନ୍ତି। ଆଉ ସେଇ ଜଗତର ନାଥକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ବଙ୍ଗାଳୀ ନିତି ଓଡ଼ିଶାକୁ ଦୌଡ଼ି ଆସନ୍ତି।
ଲୋ ଅଜା, ସେ ଅଭିଜିତ ଆମ କୋଣାର୍କ ମନ୍ଦିର ଉପରେ ଅଶାଳୀନ ଟିପ୍ପଣୀ ବି କରିଛି।
କଣ ଟିପ୍ପଣୀ କରିଛି?
ଲୋ ସିଏ କହିଛି କୋଣାର୍କ ମନ୍ଦିରରେ ଅଶ୍ଳୀଳ ଚିତ୍ର ଖୋଦିତ ହେଇଛି, ତେଣୁ ଏହା କିପରି ଏକ ପବିତ୍ର ସ୍ଥାନ ହେଇପାରିବ?
ଯୋଉ ମନ୍ଦିରର କଳା ଭାସ୍କର୍ଯ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଅଭିଭୂତ କରେ, ଯୋଉ ମନ୍ଦିରରେ ଖୋଦିତ ହେଇଥିବା ଚିତ୍ରକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ବିଦେଶୀ ଏଠିକି ଧାଇଁ ଆସନ୍ତି, ସେଇ ମନ୍ଦିର ଉପରେ ଅଶାଳୀନ ମନ୍ତବ୍ୟ ଦେଇଛି।
ଲୋ ସିଏ ପରା କହିଛି କୋଣାର୍କ ମନ୍ଦିର ହିନ୍ଦୁମାନଙ୍କ ବିରୁଦ୍ଧରେ ମୁସଲମାନ ଶାସକମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ବା, ସେଇଟା ପାଠ ସାଠ ପଢିଛି ନା ତା ମୁଣ୍ଡରେ ଗୋବର ଅଛି ବେ?
ଲୋ ସିଏ ନିଜେ ପରା ସୋସିଆଲ ମିଡିଆର ଫଟୋ ଛାଡ଼ିକି ନିଜକୁ ଚେଙ୍ଗିଜ ଖାନ ବୋଲି କହିଛି, ଆଉ ପାଠ ପଢୁନି କଣ କହୁଛୁ?
ଓହୋ, ଆ ନିଜକୁ ମୁସଲମାନ ବୋଲି ପରିଚୟ ଦେଇଛି ବୋଲି ନିଜେ ଏଇଭଳିଆ ସବୁ କଥା କହିଛି। ଆଉ ବେ, କିଏ ବେ ସିଏ କଳି ଯୁଗର କଳା ପାହାଡ?
ସିଏ ହଉଛି ଆମ ପୂର୍ବତନ ସାଂସଦ ପଣ୍ଡା ବାବୁଙ୍କର ବନ୍ଧୁ।
ରେ, ଯିଏ ନିଜ ମା ମାଟିକୁ ଅପମାନିତ କରିଛି, ନିଜର କଳା ସଂସ୍କୃତି ଆଉ ଇତିହାସ ଉପରେ ଅଶାଳୀନ ମନ୍ତବ୍ୟ ଦେଇଛି, ସେଇଭଳିଆ ଲୋକ ଆମ ପୂର୍ବତନ ସାଂସଦଙ୍କର ବନ୍ଧୁ ନା?
ହଁ, ସେଇ ପୂର୍ବତନ ସାଂସଦ ତାଙ୍କୁ ହେଲିକପ୍ଟର ଉଡେଇକି ପୁରୀ ମନ୍ଦିର, କୋଣାର୍କ ମନ୍ଦିର ସବୁ ଦେଖେଇଥିଲେ।
ବେ, ଏଭଳିଆ ଜଣେ ବିଧର୍ମୀ କି ସିଏ ହେଲିକପ୍ଟରରେ ବସେଇକି ଉଡେଇକି ଦେଖେଇଥିଲେ ନା?
ଲୋ ମିଷ୍ଟର ପଣ୍ଡା ପରା କହିଛନ୍ତି ମଝିରେ ମଝିରେ ସେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଣିକି ହେଲିକପ୍ଟର ଉଡେଇକି ଓଡ଼ିଶାର ସୌନ୍ଦର୍ଯ୍ୟ ଉପଭୋଗ କରାନ୍ତି, ଆଉ ସିଏ ବି ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କୁ ଆଣିକି ଓଡ଼ିଶାର ସୌନ୍ଦର୍ଯ୍ୟ ଉପଭୋଗ କରେ।
ବେ, ବିଶିଷ୍ଟ ବ୍ୟକ୍ତି କଣ କହୁଛୁ ବେ? ସେଇଟା ପୁରା ଅଶିଷ୍ଟ ବ୍ୟକ୍ତି, ତା କଥାରୁ ଯାହା ଜଣା ପଡୁଛି।
ଖାଲି କଣ ସେତିକି ନା?
ଆହୁରି ଅଛି ନା?
ସେ ଅଶିଷ୍ଟ ବ୍ୟକ୍ତି ମେଞ୍ଚାଏ ଝିଅଙ୍କ ସହିତ ରହିକି ରସରସିଆ ଫଟୋ ଛାଡ଼ିଛି, ଆଉ ତାକୁ ନେଇକି ପୋଷ୍ଟ କର ବୋଲି କହିଛି।
ରେ, ଝିଅନ୍ତା ଝିଅ ମାନଙ୍କ ଗହଣରେ ଫଟୋ ଉଠେଇକି ଛାଡୁଛି, ଆଉ ଖୋଦେଇ ମୂର୍ତ୍ତିକି ଦେଖିକି ଅଶାଳୀନ ମନ୍ତବ୍ୟ ଦଉଛି।
ବୁଝିଲେ ନା ଅଜା, ସେ ଆୟର।
ବେ, ଆୟର ନୁହେଁ, ତାକୁ କାୟର ବୋଲି କହ।
ହଁ, ସେଇ କାୟର, ସେ ଓଡ଼ିଶାର ବିଧାୟକ ମାନଙ୍କୁ ସବୁ ମୂର୍ଖ ବୋଲି କହିଛି।
ହଁ, ପୂର୍ବତନ ସାଂସଦଙ୍କର ବନ୍ଧୁ ବିଧାୟକ ମାନଙ୍କୁ ମୂର୍ଖ ବୋଲି କହିଛି, ତା ବେଳା ଖରାପ ପଡିଲାଣି ନା କଣ ଆଉ?
ଖାଲି ସେତିକି ନୁହେଁ, ଆମ ସାମ୍ବାଦିକ ଭାଇମାନଙ୍କୁ ବି ଅପମାନିତ କରିଛି।
ରେ, ସିଏ ଯାହାର ବନ୍ଧୁ ତାଙ୍କର ପରା ଓଡ଼ିଶା ମିଡିଆ କ୍ଷେତ୍ରରେ ଏତେ ବଡ ନାଁ ଅଛି ବୋଲି କହୁଛନ୍ତି, ଆଉ ସିଏ ପୁଣି ଓଡ଼ିଶା ସାମ୍ବାଦିକ ମାନଙ୍କୁ ଅପମାନିତ କରିଛି ନା?
ରେ, ଏତେ ସବୁ କଥା ସିଏ କାହା ସାହସରେ କରୁଛି ରେ?
ମୁଁ ଜାଣିଛି ନା କାହା ସାହସରେ ଏତେ କଥା କହୁଛି।
ଛି ଛି, ତାକୁ ତ ଗିରଫ କରିକି ତା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନବା ଦରକାର।
ହଁ ଯା, ଯିଏ ବିକୃତ କରିଛି ଆମ ଇତିହାସ, ଆମ ମନ୍ଦିର ଓ ଠାକୁର, ଆମ ସଂସ୍କୃତି ଓ ଦର୍ଶନ ଉପରେ କିବା ଜ୍ଞାନ ଅଛି ତାହାର, କଳା ପାହାଡ଼ ସେ କଳି ଯୁଗର, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ, ରହ, ତୁ ଖାଲି ଦେଖୁଥା ଖବର, ରଖିଥା ନଜର।